ରାଜ୍ୟରେ ଏବେଠୁ ଡରାଇଲାଣି ଖରା। 38 ଡିଗ୍ରୀ ସେଲସିୟସ ପାର କଲା ତାପମାତ୍ରା। ବୌଦ୍ଧ ଏବଂ ବଲାଙ୍ଗୀରରେ ରେକର୍ଡ କରିଛି ତାତି। 38.2 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ଏବର୍ଷ ପ୍ରଥମ ଥର ପାଇଁ ରାଜ୍ୟରେ 38 ଟପିଛି ତାପମାତ୍ରା। ଏଥିସହିତ 11ଟି ସହରରେ 37 ଟପିଛି ପାରଦ। ସୋନପୁର, ଅନୁଗୁଳ, ସମ୍ବଲପୁର, ସୁନ୍ଦରଗଡ଼, ଭବାନୀପାଟଣା, ହୀରାକୁଦ, ବୌଦ୍ଧ ଏବଂ ବାରିପଦାରେ 37 ଡିଗ୍ରୀରୁ ଅଧିକ ରହିଥିଲା ଦିନ ତାପମାତ୍ରା। ମାର୍ଚ୍ଚ ଆରମ୍ଭରୁ ଏଭଳି ସ୍ଥିତି ଉପୁଜିଲାଣି। ଆଗକୁ ସ୍ଥିତି ଅସମ୍ଭାଳ ହେବାର ଆଶଙ୍କା। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଚିତ୍ତରଞ୍ଜନ, 37 ଉପରେ 11ଟି ସହରର ତାପମାତ୍ରା ଏବଂ ଯେଉଁଭଳି ଭାବରେ ଆମେ ଦେଖିଛେ ବଲାଙ୍ଗୀରରେ ତାତି ରେକର୍ଡ କରିଛି, ଯଦି ଏବେଠୁ ଏମିତି ତାତି ହେଲାଣି ତାହେଲେ ଆଗକୁ କ'ଣ ହେବ?
ନିଶ୍ଚିତ ଭାବରେ ଦେଖନ୍ତୁ ମଧୁସ୍ମିତା, ଏବେ ଉପର ମୁହାଁ ତାତି ଆମେ କହିପାରିବା ଏବଂ 38 ଡିଗ୍ରୀ ଟପି ସାରିଛି। ଏବଂ ବିଶେଷ କରି ଯଦି ଦେଖିବା, ପଶ୍ଚିମ ଓଡ଼ିଶାର ଯୋଉ ଅନେକ ସହର ରହିଛି, ତାପମାତ୍ରା 37 ଉପରେ ରହିଛି। ଯେଭଳି ଭାବରେ 38 ଡିଗ୍ରୀ ଟପି ସାରିଛି, ବଲାଙ୍ଗୀର କଥା ହଉ କିମ୍ବା ବୌଦ୍ଧ କଥା ହଉ, ପଶ୍ଚିମ ଓଡ଼ିଶାର ଦୁଇଟି ସହର 38 ଡିଗ୍ରୀ ତାପମାତ୍ରା ଟପି ସାରିଛି। ୟା ଭିତରେ ପଶ୍ଚିମ ଓଡ଼ିଶାର କଥା ଯଦି କହିବା, ଟିଟିଲାଗଡ଼ ସାଜିଲାଣି ତତଲାଗଡ଼। ଟିଟିଲାଗଡ଼ ଗତକାଲି 37.6, ଝାରସୁଗୁଡ଼ା 37.5, ସୋନପୁର ଓ ଭବାନୀପାଟଣା 37। ଏପରିକି ପଶ୍ଚିମ ଓଡ଼ିଶାର ଅନେକ ସହର 37 ଡିଗ୍ରୀ ତାପମାତ୍ରା ଟପି ସାରିଛି। ତ ମୋଟାମୋଟି ଯଦି କହିବା, ମାର୍ଚ୍ଚ ମାସରୁ ଏଇଭଳି ସ୍ଥିତି ଆସିବ କେହି ଅନୁଭବ କରିପାରୁନଥିଲେ କିମ୍ବା ଚିନ୍ତା କରିପାରୁନଥିଲେ। ଏବେ ଯେତେବେଳେ ତାପମାତ୍ରା ବଢିଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କ ଭିତରେ ଭୟ ଏବଂ ଆଶଙ୍କା ଉପୁଜିଛି। ଏବଂ ଗୋଟିଏ ପଟେ ଖରାର ତାତି, ଆଉ ଗୋଟିଏ ପଟେ ଯଦି କହିବା ମଧୁସ୍ମିତା, ପିଇବା ପାଣି ସମସ୍ୟା ଏବଂ ବିଭିନ୍ନ ସମୟରେ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଆହୁରି କଲବଲ କରିଥାଏ। ଏବଂ ଏଇ ଭୟ ମଧ୍ୟ ଲାଗିଛି ପୁଣି କଲବଲ କରିବ। କାରଣ ବଲାଙ୍ଗୀର କଥା ଯଦି କହିବା, ବଲାଙ୍ଗୀର ସହରରେ ବର୍ଷ ତମାମ ତ ସେଭଳି ଭାବରେ ପିଇବା ପାଣି ସମସ୍ୟା ଲାଗି ରହିଥାଏ। କାରଣ ବଲାଙ୍ଗୀର ସହରର ଯୋଉ ରହିଛି 21ଟି ୱାର୍ଡ, 21ଟି ୱାର୍ଡକୁ ବର୍ତ୍ତମାନ ସୁଦ୍ଧା ପିଇବା ପାଣି ଯୋଗାଣ ସଠିକ ଭାବରେ ହୋଇପାରି ନାହିଁ। ଟ୍ୟାଙ୍କର ମାଧ୍ୟମରେ ବିଭିନ୍ନ ସ୍ଥାନରେ ପାଣି ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ। ୟା ଭିତରେ ବିଭିନ୍ନ ସ୍ଥାନରେ ପିଇବା ପାଣି ଯୋଗାଇ ଦିଆଯାଉଛି, କିନ୍ତୁ ଯେତିକି ପିଇବା ପାଣି ଯୋଗାଇ ଦିଆଯାଉଛି ତାହା ଲୋକଙ୍କ ଶୋଷ ମେଣ୍ଟୁ ନାହିଁ, ଏଇଭଳି ମଧ୍ୟ ଅଭିଯୋଗ ଆସିଛି। ତ ନିଶ୍ଚିତ ଭାବରେ ୟା ଭିତରେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ବୈଠକ ସାରିଛି, ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆ ସରିଛି କିଭଳି ଭାବରେ ଅଂଶୁଘାତର ମୁକାବିଲା କରାଯିବ, ଖରାକୁ କିଭଳି ଭାବରେ ମୁକାବିଲା କରାଯିବ, ପିଇବା ପାଣି ସମସ୍ୟାର ସମାଧାନ କରାଯିବ। ଏନେଇ ପ୍ରସ୍ତୁତି ବୈଠକ ସରିଛି ଏବଂ ଜିଲ୍ଲା ପ୍ରଶାସନରୁ ତାଗିଦ ମଧ୍ୟ କରାଯାଇଛି। ଏବଂ ଆମେ ଏନେଇ ପୌର ପରିଷଦର ଅଧିକାରୀ କର୍ମଚାରୀଙ୍କ ସହିତ ମଧ୍ୟ କଥା ହେଇଥିଲୁ। ଆଉ କିଛି ଦିନ ପରେ ନିଶ୍ଚିତ ଭାବରେ ଜଳଛତ୍ର ଖୋଲାଯିବ ଏବଂ ପିଇବା ପାଣି ଯୋଗାଇ ଦିଆଯିବ। ତ ମୋଟାମୋଟି ଯଦି ଦେଖିଲେ, ଯେଉଁଭଳି ଭାବରେ ଖରାର ପ୍ରକୋପ ବଢୁଛି, ଆଉ ଗୋଟିଏ ପଟେ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରସ୍ତୁତି ଆରମ୍ଭ କରିଛି, କିନ୍ତୁ ଲୋକଙ୍କ ଭିତରେ ଭୟ ଏବଂ ଆଶଙ୍କା, ଏହି ଖରା ଯୋଉ ତାତି ଉପର ମୁହାଁ ହେଉଛି, ଏହାକୁ ନେଇ ଭୟ ଆଶଙ୍କା ଲାଗି ରହିଛି ମଧୁସ୍ମିତା।
ବିଲକୁଲ, ଏ ଖରା ତାତିକୁ ନେଇ ଭୟ ଆଶଙ୍କା ଲାଗି ରହିଛି ଏବଂ ଯେତେବେଳେ 38 ଡିଗ୍ରୀ ବର୍ତ୍ତମାନ ସମୟରେ ପହଞ୍ଚିଲାଣି ତାପମାତ୍ରା, ବଲାଙ୍ଗୀରରେ ମଧ୍ୟ ଚିନ୍ତା ଘାରୁଛି ଲୋକଙ୍କୁ ଯେ ପାଣି ସମସ୍ୟା ବେଶ ଉତ୍କଟ ହୋଇଥାଏ, ପ୍ରତିବର୍ଷ ଆମେ ଦେଖିଥାଉ, କିନ୍ତୁ ଏଥର ଯେତେବେଳେ ତାତି ଅଧିକ ବଢୁଛି, ଏ ଚିନ୍ତା ବହୁତ ରହିଲାଣି ବଲାଙ୍ଗୀରବାସୀଙ୍କୁ। ଧନ୍ୟବାଦ ଚିତ୍ତରଞ୍ଜନ ସୂଚନା ପାଇଁ। ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର ଆମ ସହିତ ସବିଶେଷ ସୂଚନା ଯୋଡ଼ି ହୋଇଥିବାରୁ।